ହେଇ କଖାରୁ ଫୁଲ ଏ ଜରିରେ କ'ଣ?
ମାଛ।
ଯାହା ହଉ, କି ମାଛ ଆମେ ଦେଖିବା।
ତମେ କହିଲ ଯୋଉ ମାଛ ଆଣିବ ସେଇଟା ଆଣିବି। ବଡ଼ ମାଛ ଆଣିଥିଲେ ଭଲ ଲାଗିଲା, କହିଲ ଏଇ ମାଛ।
ବେଶୀ ଛୋଟ, ବେଶୀ ଛୋଟ ହେଇଥିଲେ ତମେ ଖାଇବ ମ।
କାହିଁକି? ତମେ ନିଜେ ଫୋନ କରି ଭିଡ଼ିଓ ଫଟୋ ପଠେଇକି।
ମୁଁ କହିଲି ଛୋଟ ମାନେ ଅତି ଛୋଟ ନୁହେଁ।
ଚୁନା ମାଛ ତାହେଲେ ସମାନ, ତମେ ଖାଇବ।
ହେଇଲୋ।
ବଡ଼ଟା ଆଣିଥିଲେ ଖାଇଲା ବେଳେ ଲାଗିଥାନ୍ତା।
ଗଲା ଯାକୁ ଏଇନା ବାଛେ କକଡ଼ିଆ। ହଁ, ହବ। ଏଇ ମାଛ ଦିହରେ ବି ଆହୁରି ବଡ଼ ବଡ଼ ଟିକେ ଟିକେ ଥିବ, ତମେ ବାଛିକିରି ବି ଆଣିଲେ ବି।
ହଁ, ମୁଁ ତ ବଡ଼ ବଡ଼ କହୁଥିଲି ଆଣିବାକୁ।
ହୁଁ, ଅଛି, ଠିକ୍ ଅଛି। ଏପଟେ ରୁଟି ହେଉଛି ଆଉ ଏପଟେ ଭଜା ହେଉଛି। ତେଣୁ ଟିକେ ଟାଇମ୍ ଡେରି ହେଇଯାଉଛି, ସେଥିପାଇଁ ଜଲ୍ଦି କରିବାକୁ ପଡ଼ୁଛି।
ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆଜି ନେଇଯାଉଛି ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜି ପ୍ରିୟା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଆଜି ତ ମୋର ଜିମ୍ରୁ ଆସିକି ମାନେ ବହୁତ ଲେଟ୍ ହେଇଗଲାଣି, ଭିଡ଼ିଓ ତ କିଛି କରିପାରୁନି ଆଉ ଠିକ୍ସେ ଆପଣମାନଙ୍କୁ ମାନେ ଆଉ ବ୍ଲଗ୍ସକୁ ଟାଇମ୍ ଦେଇପାରୁନି। ସେଥିପାଇଁ ଆପଣମାନଙ୍କ ମାନେ କ'ଣ କହିବି, ଆପଣମାନେ ଭାବୁଥିବେ ୟା ବ୍ଲଗ୍ ଫ୍ଲଗ୍ ଛାଡ଼ିଦେଲେ କି କ'ଣ। ନାହିଁ, ଆକ୍ଚୁଆଲି ଛାଡ଼ିନି। ଆକ୍ଚୁଆଲି ପ୍ରିୟାଙ୍କ ଦେହ ଟିକେ ଖରାପ, ତ ମୋତେ ବି ଟିକେ ଟାଇମ୍ ହେଉନି। ମାନେ ବା ସିଜିନ୍ ଚାଲିଥିଲା, ଦୋକାନରେ ବେପାର ଚାଲିଛି। ତ ଆଜି ଏଥରକ ଟାଇମ୍ ଦେଇବି ପକ୍କା। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ସେଟା ବୋଉ କହୁଛି ଅଧିକା ହେଇଯାଉଛି, ଅଧିକା ହେଇଯାଉଛି, ବନ୍ଦ କରିଦେଉଛି।
ଡାଲି, ଚିନି ଆଉ ଆଳୁ 2 କିଲୋ, ଆଳୁ 2 କିଲୋ 64 ଟଙ୍କା।
ବଡ଼ ଆଣିଲେ ନହେଲେ ଛୋଟ। ରସୁଣ ପିଆଜ ଦି ଆଡ଼େ ପକେଇବୁ?
ନା।
ପଛରେ ରସୁଣ ପକେଇ ଫୁଟେଇଦେବୁ।
ତୋ ପାଇଁ କରିଦେବି, ଆଉ କଣ ଆମର ମାଛ ରାତିରେ ଖାଇବୁ।
1100 ପଳେଇଲା, ଏଠୁ କହିଥିଲେ ଦେବ, ନହେଲେ ହାତକୁ ପଳେଇଲେ କୁନାଟା ଦେବେନି।
ଆପଣମାନେ ତ ଏବେ ଦେଖିଲେ, ବାବା ହେରିକା ପଳେଇଲେଣି ଖାଇକିରି, ଆଉ ଜଳଖିଆ ବି ହେଇଯାଇଥିଲା। ବାବା ହେରିକା ରୁଟି ଭଜା ଖାଇଲେ, ମୁଁ ବି ଖାଇସାରିଲିଣି। ଆଜି ମୁଁ ଯାଉଛି ଏବେ କ'ଣ କରିବି ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ହେବ ଆମର ରୋଷେଇ ହେବ, ମାଛ ହେବ। ଆଉ ସେ ତ ମାଛ ମାର୍କେଟରୁ ନେଇ ଆସିଛନ୍ତି ଆଉ ସେ ଦେଇ ଦେଇ ପଳେଇଲେଣି ଦୋକାନକୁ, ଆଉ ବୋଉ ସେପଟେ ଯାଇଛନ୍ତି ଦୋକାନକୁ। ଆଉ ମୁଁ ଚାଲିଲେ ମାଛ ବାଛିବି, କାହିଁକିନା ଟାଇମ୍ 10ଟା ବାଜିଯିବ ଅଛି।
ଗୋଟାଏ ଆଉ ଏତିକ ବାଇଗଣ 2ଟା ଖଣ୍ଡ ପୋଟଳ ପକେଇ ଦେଇଛି। ପୋଟଳଟା ଆଗେ ପକେଇଦେବୁ, ପୋଟଳଟାକୁ ଆଗେ ପକେଇଦେବୁ ନା ଆଉ ପୋଟଳ ପକେଇବି?
ନା, ସେତିକି ଥାଉ।
ଆଉ ବେଶୀ ପୋଟଳ କିଏ ଖାଇବ? ଏତିକି ପୋଟଳ ପକେଇ ଦେଇଛି, ବାଇଗଣଟା ଭାଜିଦେବୁ, ପକେଇଦେବା। ତା ସାଙ୍ଗରେ ଆଳୁ 2ଟା ପକେଇଦେବା କି?
ଆଳୁ ନାଇଁ, ବାଇଗଣ ଝୋଳ ତ ଭଲ ଲାଗିବ। ତମେ ବାଇଗଣ ଆଳୁ ତାହେଲେ ଖାଇବ, ପକେଇଦେବ।
ଆଳୁ ଖାଇବୁନୁ? ତମେ ଖାଇବ ଦେଖ।
ନାଇଁ, ମୁଁ ଆଳୁ ଖାଇବିନି। ବର୍ଷା ପକେଇଲାଣି ଆଉ ଏପଟେ ମାଛ ବଛା ହେବ, କାହିଁକିନା ବୋଉ ନେଇ ଆସିଲେଣି, ଆକୁ ମାଛ ନେଇ ଆସିଲେଣି। ଏଇ ମୁଁ ଆକୁ ବି ବାଛିବି ଯାଉଛି। ଆଉ ବୋଉ ଏବେ ଠାକୁର ଟିକେ ବି ପୂଜା କରିବେ, କାହିଁକିନା ମୁଁ ପୂଜା କରି ତ ବୋଉ ଟିକେ ଖାଇବେ। ମୁଁ ପୂଜା କରିଦେଇଛି, ବୋଉ ଟିକେ ପୂଜା କରିବେ ପୁଣି।
ପୁରିବା ଯାକେ ମାଛ ଖାଇଦବ, ମନ ଶାନ୍ତି ଅଛି।
ଆମର ଏବେ ମାଛ ଭଜା ହେବ। ଆମର କଥାବାର୍ତ୍ତା ଚାଲିଛି ବୋଉଙ୍କର ମୋର ମାଛ ଉପରେ ଟପିକ୍। ଆମର ଏବେ ମାଛ ଭଜା ଚାଲିଛି। ବୋଉ ଆମର ଫୁଲ ତୋଳୁଛନ୍ତି। ମୁଁ ଆଉ ବୋଉ ବସିକି ଖାଉଛୁ।
ତଳେ ବସି ଖାଅ।
ଇଏ ହେଲା ଭାଉଜ, ତମେ ଲୁଚେଇକି ରଖିଥିଲ। ମୋତି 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 ହାର। ବୋଇ ଏମିତି ଛନ୍ଦି ହେଇଛି, ବାହା କରିପାରୁନି। ମା ଯେ ଠାକୁରଙ୍କ ସଜନା ଯାଇ ବଢ଼ିଆ ସଜାଇ ଦେଇଛନ୍ତି। ସେ ବନ୍ଧେଇ ଯାଇକି ଶୋଇଛି ତା ଉପରେ।
ଭାଉଜ, ମୁଁ କଣ ସୁନ୍ଦରୀ ନୁହେଁ? ମୋଠୁ ଯଦି କିଏ ଟିକିଏ ସୁନ୍ଦର, ସିଏ ହେଲା ବାବୁସାନର ବୋଉ ଅପରାଜିତା ମହାନ୍ତି। ସିଏ ମୋଠୁ ଟିକିଏ ସୁନ୍ଦର।
ବାବୁସାନର ବୋଉ ଅପରାଜିତା ମହାନ୍ତି, ସିଏ ମୋଠୁ ଟିକିଏ ସୁନ୍ଦର।
ସିଏ ଫାଷ୍ଟ ହିରୋଇନ, ମୁଁ ସେକେଣ୍ଡ ହିରୋଇନ।
ମୁହଁକୁ ଜାଣିକି ନା।
ହଁ ଲୋ, ହଁ ଲୋ। ଯଦି ହଁ, ମୁଁ ତ ଟିକିଏ ସୁନ୍ଦରୀ, ସେ ଫାଷ୍ଟ ହିରୋଇନ ଆଉ ମୁଁ ସେକେଣ୍ଡ ହିରୋଇନ ହେଲା।
ହିରୋଇନ ତୁ କଣ ସେକେଣ୍ଡ? ତୁ ସେକେଣ୍ଡ।
ଆଲୋ, ତୁ ନାଇଁ ଲୋ, ତୁ ଜାଣିନୁ ଲୋ। ତୋଠୁ ବି ଟିକିଏ ସୁନ୍ଦର। ଆଲୋ, ତୋଠୁ ଟିକିଏ ସୁନ୍ଦର ଅପରାଜିତା ମହାନ୍ତିର ସେ ବାବୁସାନର ବୋଉ। ଆଲୋ ହଁ ଲୋ, ହଁ।
ମୁହଁକୁ ଜାଣିକି ନା।
ଦେଖ ମୋ କେତେ ସୁନ୍ଦର।
ହଁ, ଦେଖା ହଉଛି ତ। କୁକୁର ମୁହଁରେ ମୁତିକି ପଳେଇବ ତ।
ତୋର କୁକୁର ଶୁଣିବନି ଲୋ।
ନା, ମୋର ନ ଶୁଣିଲ।
ହଉ ଲୋ।
ହେଇ ଦେଖ ଲୋ।
ହଉ ଦେଖ।
ଚମ୍ପି ନେପାଳୀ।
ଜମ୍ପରେ ତୋ ଚୁଟି ଛିଣ୍ଡି ଯାଉ, ତୋ ଚୁଟି ଛିଣ୍ଡି ଯାଉ।
ତୁ ଚୁଟି ଉପୁଡ଼ି ଯାଉ, ତୁ ନାଣ୍ଡି ହେଇଯା।
ତୁ ଚାନ୍ଦି ହେଇଯା।
ତୁ ନାଣ୍ଡି ହେଇଯା, ତୁ ସବୁ।
ତୁ ଚାନ୍ଦି ହେଇଯା, ତୋ ସାଇଡ କାଟା ଉପୁଡ଼ି ଯା ଚୁଟି।
ମରିଯା।
ଛିଣ୍ଡି ପଡୁ।
ଆଇବ୍ରୋ ଉପୁଡ଼ି ଯା। ତୁ ଘାସରେ ଦୌଡ଼ି ଦେଇକି ମର।
ତୁ ମରିଯା, ତୁ ଟୋପି, ତୁ ଜାମ ଯା, ତତେ କଳେଇ ନାନୀ।
ସେଇ କରୁଛି।
ଗୋଟେ ଚଲେଇଛନ୍ତି ଆଉ। ଏତିକ ମୋ ପାଇଁ।
ୟେସ୍, ଆପଣଙ୍କ ପାଇଁ।
ଦି ବାବା, କେତେ ତେଲ ଢାଳିଛ, ସେ ଦେଖିଲାଠୁ ଡର ମାଡୁଛି।
ଡର ଆଜି ନାଇଁ, କିଛି ତ ହେଇନି ତମର, ତମେ ଡର ନାହିଁ। ଖାଅ।
ସନ୍ଧ୍ୟା 6ଟା ବାଜିଲା, ଧୂପ ସମୟ ହେଇଗଲାଣି। 10 ଦିନ ହେଲାଣି କିଛି ମାନେ ଖାଇନି, ଲୁଣ ପାଣି ପିଇକି ରହିଛି, ଝୋଳ ପାଣି ହବ ବୋଲି।
ଏ ଶାଢ଼ୀଟା ଭଲ ଲାଗୁନି?
ହଁ, ଏଇଟା ବଢିଆ।
ଏଇଟା ମାନେ ପୁଅର ମାନେ ବୁଣା ସୂତା ଦେଖୁନୁ।
ଏଇଟା।
ଆଉ ବୁଣା ସୂତା ବା।
ହୁଁ, ହାତ ବୁଣା ସୂତା।
ହାତ ବୁଣା ବା।
ହୁଁ।
ହାତ ବୁଣା।
କେତେ ନେଇଥିଲା? କେତେ ନେଇଥିଲା? ବର୍ଷେ ହେଲାଣି।
ଦାମ ଅଛି 700 ଟଙ୍କା। କିଏ ଆଉ ଖାତିର କରିବ 700 ଟଙ୍କା ଆଉ? ବୋଉ କିଣିକି ଆଣିକି କେମିତି ପିନ୍ଧିବ? ଏଇଟା ବା ହାତ ବୁଣା ଶାଢ଼ୀଟା।
ଏଇ ଭାଉଜ ଆମର ପୁରା ଖଟା ଖାଇବାରେ ବ୍ୟସ୍ତ ଅଛନ୍ତି।
ଓ
ଏଇ ବ୍ୟକ୍ତି ଜଣକ ଏତିକ ନାଟ ଲଗେଇଛନ୍ତି।
ପୁରା ବା ହାତ ବୁଣା।
ଆଉ ଏଠି ଦୁଇ
ଭାଉଜ, ତମ ଖଟା ଖାଇବାକୁ ଭଲ ଲାଗୁନି, ଖାଉନ ଜଲ୍ଦି, ମତେ ସାରି ସାରନ୍ତି ଏତିକ। ମତେ ଯଦି ପର୍ସନାଲ ଦିଆଯାଇଥାନ୍ତା।
ସେ ତମରି ଭଳିଆ ହେବେ।
ତୋରଣୀ ଭଳିଆ ପିଇ ଯାଉଛି ଖାଲି।
ଏତେ ମୋଟା।
ନେ, ଫେସି ଦବୁ, ଛତୁଆ ରଖିଦେବୁ, ଖାଇବୁ ଟିକେ।
ନା ନା, ଆଉ ଖାଇବୁନି, ଖାଇଲା ଫେସି ଦେଇଦେଲୁ। ଫେସି ସାଙ୍ଗେ ସାଙ୍ଗେ ଦେଇଦେଲୁ।
କାଇଁ ରହୁନୁ ଫେସୁନୁ।
ଚୁଡ଼ାଟା ଫେସି ଦେଇ
ଫେସିଦେଲେ ନେଇଯିବ ଆଉ। ମତେ ସେମାନେ ଡାକୁଛନ୍ତି।
ନା ନା, ତୁ କଣ ଗୋଟେ କଣ ମା ନେଇକି ପଳେଇ ଯାଉଛୁ? ମୁଁ ତ ଖାଇଦିଏ ତ ନେଇକି ପଳେଇବି।
ଗୋଟେ କଥା ଶୁଣ।
କେତେବେଳେ ଫେସିବି ନବ କେତେବେଳେ? କେତେବେଳେ ନବ?
ଆମ ଦିଅର ବି ଆଣିଛନ୍ତି ଖାଇବା ପାଇଁ। ଏଟା କ'ଣ? ଏଟା କ'ଣ? କ'ଣ? ବେସନ ନା ପନିର?
ନା, ବେସନ ଗୋଟେ ନୂଆ ଜିନିଷ।
ନୂଆ ଜିନିଷ। ଆଚ୍ଛା, ହଉ।
ଥର ଖରାପ କରିଦେଲା। ମଟନ ଖାଲି କରି ଶିଖିଛ, ଚିକେନ?
ହଁ, ଗାଲୁଆ।
କହିବ ଚିକେନ ଆଣିଲେ ବାପା, ମସଲା ଛଡେଇଲା ବୋଉ, ଯୋଗାଡ଼ କଲେ ପ୍ରିୟା, ରୋଷେଇ କଲେ ପ୍ରେମ। ଫ୍ୟାମିଲି ଟୋଟାଲ ଲାଗିଛନ୍ତି ଗୋଟେ ଚିକେନ ହବ। ଆଉ ତା ବୋଉ ତାର ଥଣ୍ଡା ଆଣି ରଖିଥିବ। ନାନୀ ଘରକୁ ନାନୀ ତାର ସଙ୍ଗେ ସାଙ୍ଗେ ଥୋଇ ଦେଇଥିବ, ନହେଲେ ବୋଉ ଆଣିଥିବ ଆଗ। ମୁଁ କଲି ରୋଷେଇ, ହେଲେ ହାତ ମାରିଦେଉଛନ୍ତି, ଭିଡ଼ିଓ କ୍ୟାମେରା ହେଉଛି ବୋଲି ହାତ ମାରିଦେଉଛନ୍ତି।
ଲାଗିଯିବ ଯେତେବେଳେ କିଏ ଆସିବ?
ମୁଁ ସବୁ କଲି, ପ୍ରିପାରେସନ୍ ମୋର।
ଆଉ ତମ ମୁହଁ ଟିକେ ଦେଖେଇ ଦିଅ ନହେଲେ ଆଉ।
ଲାଷ୍ଟକୁ ହାତ ମାରିଦେଲେ ଆଉ। ଓ ମ୍ୟାଡ଼ାମକୁ ମଟନ୍ ରାନ୍ଧି ଆସେ, ଚିକେନ୍ ଆସେ ନା।
କି ସତ କହିଲେ ଆସେ?
ବର୍ତ୍ତମାନ ଚିକେନ୍ ରନ୍ଧା ସରିଛି, ସାଙ୍ଗ ହେଇକି ଖାଇବାକୁ ଆସିଗଲୁ, ରୁଟି ଆଣ୍ଡ ଚିକେନ୍।
ସେ ଯୋଉ କଣାରେ ସବୁ ପାଣି ପଳେଇ ଯାଉଛି, ସବୁ ଡେକ୍ଚି ଫେକ୍ଚି ଗୁଡ଼ା ସବୁ ଚିହ୍ନ ହେଇଯାଉଛି।